ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ସବୁଦିନ ଆପଣମାନଙ୍କୁ ମୋର୍ ବଲି ଯେନ୍ କହିସି ସମ୍ବଲପୁରୀ ବ୍ଲଗ ପ୍ରାନ୍ସି ବୋଲିକରି, ତ ମୋତେ ଜଣେ କମେଣ୍ଟ ଦେଇଥିଲେ। ଆଗରୁ ବି ବହୁତ ଥର ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ବ୍ଲଗ୍ ସେୟାର କରିଥିଲି ଯେ କହିଥିଲି, ତ ଜଣେ ବ୍ଲଗର ଗୋଟେ ସେ କମେଣ୍ଟ କରିଥିଲେ ଗତକାଲି ବ୍ଲଗ୍ରେ। ଆପଣମାନେ ଯେନ୍ମାନେ ଚେକ୍ କରିବେ କମେଣ୍ଟ ପାଇଯିବେ। ତ ଯେ ମୋତେ ବୋଇଲେ କହିଥିଲେ ଯେ ମୋର୍ ସମ୍ବଲପୁରୀ ବ୍ଲଗ୍ ନି ହୁଏ ଆଉ ଯେ ଆମର୍ ହେବା ବୋଲିକରି କହିଥିଲେ। ଆଉ ସେ ବି ଠିକ୍ କଥା କହୁଛନ୍, ଆପଣମାନଙ୍କର ତ ବ୍ଲଗ୍ ବୋଲେ ଆପଣମାନଙ୍କର ହିଁ ମାନେ ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସି ବୋଲିକରି ମୁଇଁ ଏଥର କହେମି। ଆଉ ଆମର୍ ବଲମି ନହେଲେ ଆପଣମାନଙ୍କର ବଲମି। ଆଉ ମୋର ମିଷ୍ଟେକ୍ ହେଲା ଏତେ ଦିନ, ସେଥିର୍ଲାଗି ସରି। ଆଉ ଫ୍ରେଣ୍ଡସ୍ ମାନେ ବଢ଼ିଆ କରି ସେ କହିଥିଲେ ବୋଲେ ମୋତେ ଖୁସି ଲାଗଲା। କିଛି ନାହିଁ, ଆଗରୁ ଯେନ୍ମାନେ କହୁଥିଲେ କମେଣ୍ଟ ମାରିଲା ବି କହୁଥିଲେ ଖରାପ ଲାଗୁଥିଲା, କିନ୍ତୁ ସେ ବହୁତ ବଢ଼ିଆ କରି କହିଥିଲେ, ବହୁତ ଖୁସି ଲାଗଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍କେ ଆପଣମାନେ ଦେଖୁନ୍, ଚାଲୁନ୍ ମାନେ ପ୍ରାନ୍ସିକେ ଦେଖୁନ୍ ଆଉ ଚାଲୁନ୍ ଆପଣମାନେ କ'ଣ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଜି ବ୍ଲଗ୍ରେ ଗୋଟେ ବହୁତ ବଢ଼ିଆ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ବହୁତ ହିଁ ଟେଷ୍ଟି, ବହୁତ ହିଁ ୟମି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ମାନେ ମୁଇଁ ପୁରା ସିଓର ଅଛି ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକରି। ବାହେଲେ କାହାକେ ଭଲ ନି ଲାଗେ ବୋଲେ ଦେଖମା, କମେଣ୍ଟ କରିକରି ଜଣାବେ। ତ ଫ୍ରେଣ୍ଡସ୍, ବଢ଼ିଆ ରେସିପି ଗୋଟେ ତ ସେୟାର କରମି, ତାର ସାଙ୍ଗେ ଯଦି କିଛି ହେଇପାରବା ଆଗକେ ଦେଖୁନ୍ ବ୍ଲଗ୍ କେତେ ଦୂର ମାନେ ଲମ୍ବା ହଉଛେ ଯେ ଦେଖିକରି ସେଇ ହିସାବରେ ଯାହା ବି କଣ୍ଟେଣ୍ଟ ସେୟାର କରମି। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ବ୍ଲଗିଂ ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ କାଣା କହିମି ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମାନେ ମୁଇଁ ବନାବାର୍ ଲାଗି ଯାଉଛେଁ ପୁଟଲର ସୁର୍ଷୋ ମସଲା। ତ ଏଥିରେ ମୁଇଁ ମାନେ ଯାହା ବି ନେଇଛେଁ ସେଟା ଆପଣମାନଙ୍କର ସାଙ୍ଗେ ଇନଗ୍ରେଡ଼ିଏଣ୍ଟକେ ସେୟାର କରୁଛେଁ। ରିନୁ ନାଇଁ ଜାନି ତ ବେଲେ ସବୁ ମିଶେଇ ଦେଇଥିଲାନ, ତ ହେଥିର୍ଲାଗି ଅଲଗା କରୁଥିଲି ହେଟା। ତ ଦେଖୁନ୍, ଅଦା, ରସୁଣ ଆଉ ସୁର୍ଷୋ। ତ ଆମେ ଯେତେ ପରିମାଣର ପୁଟଲ କର୍ମା ସେ ହିସାବରେ ନିଜେ ଭାଗ ମାପ କରିକରି ସୁର୍ଷୋ ନେମା। ବେଶୀ ମାନେ ଗ୍ରେଭି ବନାବା ନାଇଁନ, ଯଦି କିଏ ବେଶୀ ଗ୍ରେଭି ବନାବା ଲାଗି ଚାହୁଁଛେ ବେଶୀ ପରିମାଣରେ ନେମା। ତ ଅଦା, ରସୁଣ ଆଉ ସୁର୍ଷୋକେ ମିଶେଇ କରି ଆମେ କର୍ମା ମାନେ ସୁର୍ଷୋ ବଟା। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ବାଟିକରି ରଖିଥିଲି ନଡ଼ିଆ। ନଡ଼ିଆ ଯଦି କଅଁଲି ହେଇଥିବା ବେଲେ କୁରି କରି ଦେଇଦେଲେ ବି ହେସି, କିନ୍ତୁ ମାନେ ଯଦି ଟାନ୍ ହେଇଥିବା ବେଲେ ତାକେ ବାଟି ଦେଇକରି ପାଣି ଟିକେ ଦେଇକରି ବାଟି ଦେଇକି ତାର୍ ରସ କାଢ଼ିକରି ୟୁଜ୍ କଲେ ବହୁତ ଭଲ୍ ହେସି। ତାପରେ ଦେଖୁନ୍, ପୁଟଲର ପରିମାଣ ଆମର ଏତ୍କି ଅଛେ। ଆଉ ଇଟା ମାନେ ରିନୁ ବାଟି ଦେଇଛେ ବେସର। ତ ବେସରରେ ଫେର୍ ଆମେ କହିଦଉଛେ, ମୁଇଁ ଏଥିରେ ଖାଲି ଅଦା ରସୁଣ ଦେଇଥିଲି। ଆଉ ତାପରେ ଫ୍ରେଣ୍ଡସ୍, କଢ଼େଇ ଗରମ କଲି ମୁଇଁ ମାନେ ତେଲ ଦେଇକରି ଆମର ବେସରକେ ଭାଜବାର୍ ଲାଗି। ଇ ଯେନ୍ ବେସରକେ ନାଇଁ ଭାଜଲେ ଟେଷ୍ଟ ବିଲକୁଲ ବି ଭଲ୍ ନି ଆସେ। ତ ଫ୍ରେଣ୍ଡସ୍, ତେଲ ଗରମ ହେଇ ଦେଇ ସାରିଲା ପରେ ଆମେ ଏଥିରେ ପକାମା ଟିକେ ବାଗିର୍ ହିଙ୍ଗୁ। ଚୁଟକେନୁ ଟିକେ ଅଧିକା ହିଙ୍ଗୁ ମୁଇଁ ଏଥିରେ ୟୁଜ୍ କରିଛେଁ। ଟିକେ ହିଙ୍ଗୁର ବାସ୍ନା ମାନେ ଆସିଲେ ଆଚାରୀ ସ୍ମେଲ୍ ଆଏସି ଆର୍ ବହୁତ ଟେଷ୍ଟି ଲାଗ୍ସି। ହିଙ୍ଗୁ ପକେଇ ସାରିଲା ପରେ ତାର ଉପରେ ମୁଇଁ ଦଉଛେଁ ବେସର ବଟାକେ। ଏସବୁ ବେସର ବଟାକେ ଏଥିରେ ଆମେ ପକେଇଦେମା। ତାପରେ ଏଇଟାକେ ଆମେ କର୍ମା ଭଲସେ ଫ୍ରାଏ। ତ ଫ୍ରେଣ୍ଡସ୍, ବେସର ବଟା ସବୁ ପକେଇ ଦେଇ ସାରିଲା ପରେ ସେ କଣ୍ଟେନର୍କେ ମୁଇଁ ପାଣି ଟିକେ ଦେଇକରି ଧୋଇଦେଲି ଆଉ ଯେ ସେଟାକେ ବି ଏଥିରେ ମୁଇଁ ରୁକିଦେଲି। ତାପରେ ଫ୍ରେଣ୍ଡସ୍, ଇ ବେସରକେ ଆମେ ପୁରା ତେଲ ଛାଡ଼ବାର୍ ତକ୍ ଭଲ୍ କରିକରି ଭାଜିଦେମା। ଦେଖୁନ୍, ମାନେ ଏଇଟା କେନ୍ତା ପାଣି ହେଇକରି ଅଛେ ତାର୍। ଏଇଟାକେ ଆହୁରି ବହୁତ ଭାଜିଲେ ଯେ ତେଲ ଛାଡ଼ବା। ତେଲ ଛାଡ଼ଲା ପରେ ଯେ ତାରପରେ ଆମର ବେସରଟା ଭଲସେ ଭାଜି ହେଲା ବୋଲିକରି ଆମେ ଜାନ୍ମା। ତ ଫ୍ରେଣ୍ଡସ୍, ମୁଇଁ ବେସର ଭାଜିଲା ବେଲେ ଦେଖୁନ୍, ସିଆଡ଼େ ରିନୁ ରାନ୍ଧୁଛେ ଚକା ଶାଗ୍। ଚକା ଶାଗ୍ ବହୁତ ଟେଷ୍ଟି ଲାଗ୍ସି, ଚକା ଖଡ଼ା ଶାଗ୍ ବୋଲସନ୍ ଏଟା। ଆଉ ଯେ ମାନେ ଆମର ମାନେ ବାରିଆଡ଼େ ବି କେତେଟା ଗଛ ହେଇଥିଲା, ସେଥିରୁ ବି କେତେଟା ପତର କିଛି ପତର ଆଣିଲା, ସେ ମାର୍କେଟରୁ ଅଣା ହେଇଥିଲା ଶାଗ ସାଙ୍ଗେ ମିଶେଇ କରି ସେଟାକେ ରାନ୍ଧୁଛେ। ଆର୍ ମୁଇଁ ଖାଇ ବି ସାରିଲିନ ଯେହେତୁ କହୁଛେ ଆପଣମାନଙ୍କୁ, ବହୁତ ଟେଷ୍ଟି ବନେଇଥିଲା। ପିଆଜ ରସୁଣ ଦେଲେ ଦୁହିଟା ଦେଲେ ବେଶୀ ଭଲ ଲାଗ୍ସି, କିନ୍ତୁ ଆମେ ଖାଲି ରସୁଣ ଦେଇକରି ରାନ୍ଧିଥିଲୁ ଏଥିର୍ ଲାଗି ଯେ ମା ପିଆଜ ନି ଖାନ୍। ତ ଫ୍ରେଣ୍ଡସ୍, ମୋର୍ ବେସର ଭଜା ଦେଖୁନ୍ ପ୍ରାୟ ବହୁତ କମି ମାନେ ଇଟା ହେଇଗଲାନ, କମିଗଲାନ ତାର ଇଟା ମାନେ ପାଣି ଅଂଶ। ଇଟା ବେଲେ ଫେର୍ ଆପଣମାନେ କହିବେ କାଣା ସେଟା ଇଟା ବୋଲିକିରି। ଆଉ ତାପରେ ଟମାଟୋ କାଟିକରି ମୁଇଁ ଏଇଟା ରଖିଥିଲି, ଗୋଟେ ବଡ଼ ସାଇଜ୍ର ଗୋଟେ ଛୋଟ ସାଇଜ୍ର। ତ ଏଇଟାକେ ତାପରେ ଆମେ ଭଲସେ ଫ୍ରାଏ କର୍ମା। ତ ମୁଇଁ ଟମାଟୋକେ ଭଲସେ ଫ୍ରାଏ କରିଦଉଛେଁ। ଟମାଟୋକେ ଭଲସେ ଫ୍ରାଏ କରିଦେଇ ସାରିଲା ପରେ ତାର୍ ଉପରେ ଆମେ ଏଥିରେ ବାକି ଜିନିଷ ମାନେ ସବୁ ପକାମା। ତ ଫ୍ରେଣ୍ଡସ୍ ଦେଖୁନ୍, ଏଥିରେ ମୁଇଁ ପକାଲି ଲୁଣ।
ଟେଷ୍ଟ ହିସାବରେ, ଯେ ଯାର ହିସାବରେ ଲୁଣ ପକାମା। ତାରପରେ ପକାଲି ହାଫ୍ ଟି ସ୍ପୁନ୍ ମାନେ ହଳଦୀ। ଆଉ ଯେ ହଳଦୀ ବି ନିଜର ଇଚ୍ଛାରେ ଆମେ ପକେଇ ପାରମା, ବେଶୀ ପକାଲେ ଭଲ୍ ନି। ତାପରେ ପକାମା କଶ୍ମୀରୀ ଚିଲି ପାଉଡ଼ର। ତାପରେ ଏଇଟାକେ ଆମେ ଭଲସେ ଫେର୍ ଫ୍ରାଏ କର୍ମା। ହଳଦୀ, ଲୁଣ ଆଉ ଯେ କଶ୍ମୀରୀ ଚିଲି ପାଉଡ଼ର ପକେଇ ଦେଇ ସାରିଲା ପରେ ଟିକେ ଭଲସେ ଫ୍ରାଏ କରିଦେଲେ ଆର୍ ଯେନ୍ ତେଲ ଛାଡ଼ିଦେବା ତାର ଉପରେ, ତାପରେ ଆମେ ପକାମା ପାଣି। ତ ଫ୍ରେଣ୍ଡସ୍, ଦେଖୁନ୍, ବେସର ପୁରା ମାନେ ତେଲ ଛାଡ଼ି ସାରିଲାନ, ହଳଦୀ ବି ମାନେ ତାର ବାସ୍ନା ବି ମଲାନ। ତାର ଉପରେ ଆମେ ପକାମା ପାଣି। ତ ପାଣି ପକେଇ ଦେଇକରି ଭଲସେ ମିଶେଇ ଦେଇ ସାରିଲା ପରେ ତାପରେ ନଡ଼ିଆ କ୍ଷୀର ଆମେ ଏଥିରେ ଆଡ଼୍ କର୍ମା। ନଡ଼ିଆ କ୍ଷୀରକେ ଯଦି ଭାଜିଦେମା ଛିଡ଼ିଯିବା, ହେଥିଲାଗି ପାଣି ପକେଇ ଦେଇ ସାରିଲା ପରେ ତାରପରେ ଯେ ମୁଇଁ ନଡ଼ିଆ କ୍ଷୀର ଏଥିରେ ପକାସି। ନଡ଼ିଆ କ୍ଷୀର ଯେନ୍ ପକଉଛୁଁ, ଆପଣମାନେ କଅଁଲି ନଡ଼ିଆ ହେଇଥିଲେ ଟୋଟାଲ୍ ପୁରା ନଡ଼ିଆ ବି ପକେଇ ଦେଇଦେଲେ ଭଲ୍ ଲାଗ୍ସି। ସେ ଯେନ୍ ନଡ଼ିଆ ବାଟିଥିଲି, ତାହାକେ ମୁଇଁ ଛାନି ଦେଇକରି ତାର ମାନେ ନଡ଼ିଆ ଖଦଡ଼ ଅଂଶକେ କାଢ଼ି ଦେଇକି ରଖିଦେଇଛେଁ। ଆଉ ହେଟାକେ ବନାମି ତାୱା ଭଜା। ହେଟା ରେସିପି ଫେର୍ ନେକ୍ସଟ ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ସେ ନଡ଼ିଆ କ୍ଷୀର ଯାକ ସବୁ ମୁଇଁ ୟୁଜ୍ କଲି ଆଉ ଟିକେ ବାଗିର ପାଣି ଦେଇକରି ସେ ଜାଗାମାନଙ୍କୁ ବି ଧୋଇକରି ଏଥିରେ ଆଡ଼୍ କରିଦେଲି, ଯେହେତୁ ଏଥିରେ ଟିକେ ପାଣି ନିହାତି ଦରକାର। ତାପରେ ଟିକେ ବାଗିର ନଡ଼ିଆ ପକେଇଦେଲି, ମାନେ ଭଲ୍ ଲାଗ୍ବା ବୋଲିକରି। କିନ୍ତୁ ବେଶୀ ନି ଦଉଁ ଏଥିର୍ଲାଗି ଯେ ଏଟା ବୁଢ଼ା ନଡ଼ିଆ ଏ, ମାନେ ବେଶୀ ମାନେ ଭଲ୍ ନି ଲାଗେ ବେଶୀ ପରିମାଣରେ ପଡ଼ଲେ। ତାପରେ ପୁଟଲ୍କେ ଆମେ ଏଥିରେ ସବୁ ପୁଟଲ୍କେ ଆଡ଼୍ କରିଦେମା। ସବୁ ପୁଟଲ୍କେ ଆଡ଼୍ କରିଦେଇ ସାରିଲା ପରେ ଦେଖୁନ୍, ମାନେ ଏନ୍ତା ଦିଶୁଛେ। ଗ୍ରେଭି ଭଲସେ ଫୁଟବା, ଫୁଟି ଫୁଟା ସାରିକରି ପୁରା ଅଣ୍ଟବା ଆଉ ଯେ ମାନେ ଏଇଟା ପୁରା ଚୁପଚୁପା ହେବା ବୋଇଲେ ପୁଟଲ ଆମର ବେସର ମସଲାଟା ରେଡ଼ି ହେଇଯିବା। ତ ଫ୍ରେଣ୍ଡସ୍, ଇଟା ଯେତେବେଲେ ବନେଇ ସାରସୁଁ ଆମେ, ସେ ତାର ଉପରେ ମୁଇଁ ଟିକେ ଗାଈ ଘିଅ ୟୁଜ୍ କରସି। ସେଟା ଅପସନାଲ୍, ଆପଣମାନଙ୍କୁ ଯଦି ଇଚ୍ଛା ଲାଗ୍ବା ବୋଲେ ୟୁଜ୍ କରବେ, ନା ହେଲେ ନାଇଁ। ଗାଈ ଘିଅ ଟିକେ ଦେଲେ ଟେଷ୍ଟଟା ବେଶୀ ଟିକେ ଆଏସି ବାଗିର୍ ଲାଗ୍ସି ମୋତେ, ସେଥିର୍ଲାଗି ମୁଇଁ ଦେସି। ଆଉ ଫ୍ରେଣ୍ଡସ୍, ମୁଇଁ ଟିକେ ବାଗିର୍ ଚିନି ଭିତରେ ଏଇଟା ଦେଲି, ଏଥିରେ ଟିକେ ମିଠା ମାନେ ମିଠା ଆଏବା ବୋଲିକରି। ତ ଏଇଟାକେ ଭଲସେ ମିଶେଇ ମୁସା ଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ତ ସିମ୍ରେ ଫୁଟାମା ଏଥିର୍ଲାଗି ଯେ ଯଦି ଆମେ ହାଇରେ ରଖିଦେମା ଫ୍ଲେମ୍କେ ବୋଇଲେ ଏଇଟା ପୁରା ଫୁଟିକରି ସବୁଆଡ଼େ ଛିଞ୍ଚଡ଼ି ଯାଏସି। ଆଉ ପାଣି ଅଂଶ ଆପଣମାନେ ଆଉ ଟିକେ ବି କମ୍ କରିପାରିବେ, ମୋଟା ଟିକେ ଅଧିକା ହେଇଯାଇଛେ। ଆଉ ଯେ ଯେତ୍କି ଗ୍ରେଭି ଚାହେଁବା ସେଇ ହିସାବରେ ମାନେ ସୁର୍ଷୋ ବଟା ନେବା। ଆଉ ଯେ ଯଦି ଅତି ଚୁପଚୁପା ଦରକାର, କମ୍ କମ୍ ଦରକାର ବେଲେ କମ୍ ସୁର୍ଷୋ ବଟା ନେଲେ ବି ହେସି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମାନେ ଗ୍ରେଭି ମରି ବସଲାନ, ମାନେ ପାଣି ମରି ବସଲାନ, ଗ୍ରେଭି ଗାଢ଼ା ହେଲାନ। ଏତ୍କିରେ ରଖିଲେ ବି ହେବା ଯେନ୍ମାନଙ୍କୁ ଗ୍ରେଭି ଟିକେ ଦରକାର। ଯଦି ଦରକାର ନାହିଁ, ତାହେଲେ ତାକେ ଆମେ ଆଉ ଟିକେ ଶୁଖାମା। ଆମେ ଆଉ ଟିକେ ଶୁଖାସୁଁ ଏଥିର୍ଲାଗି ଯେ ଆମେ ଟିକେ ବେଶୀ ଗ୍ରେଭି ନି ଖାଉ, ଟିକେ ଚୁପଚୁପା ହେଇକି ଲାଗିକି ରହିଥିଲେ ଆମକୁ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍, ଏନ୍ତା ଫୁଟ ଫୁଟ ହେଇକରି କଣା କଣା ବାଗିର ଗ୍ରେଭି ହେଇ ବସଲାନ। ତ ଏନ୍ତା ଅବସ୍ଥାରେ ରଖିଦେଲେ ଏଇଟା ମାନେ ପୁରା ଲୁଥ ଲୁଥା ହେସି ଆର୍ ବହୁତ ଭଲ୍ ଲାଗ୍ସି। ତ ଗୁଟେ ଶ୍ରାଦ୍ଧ ଭୋଜିରେ ମୁଇଁ ଏଇଟା ଖାଇଥିଲି, ତ ମୁଇଁ ମୋର୍ ହିସାବରେ ଟେଷ୍ଟକେ ଇମାଜିନ୍ କରିକରି ବନାସି ଆଉ ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି। ଆଜି ବି ବନେଇଥିଲା, ବହୁତ ଆମକୁ ଭଲ୍ ଲାଗଲା। ଆପଣମାନେ ବି ବନେଇକରି ଦେଖୁନ୍ ଆଉ ଟେଷ୍ଟ କରି ଦେଖୁନ୍। ଯଦି ଭଲ୍ ଲାଗୁଛେ ତାହେଲେ କହିବେ, ମାନେ କମେଣ୍ଟ ଦେବେ, ଭଲ୍ ନି ଲାଗଲେ ବି କମେଣ୍ଟ ଦେବେ, କିନ୍ତୁ ପ୍ରପର୍ ପ୍ରୋସେସ୍ରେ ବନାଲେ ଯେ ଏଇଟା ବହୁତ ଟେଷ୍ଟି ଲାଗ୍ସି। ତାହେଲେ ଚାଲୁନ୍ ଫ୍ରେଣ୍ଡ, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା।
ଛେକରେ
ଆଉ ବୋଲଛ ଯେ।
ଉତରେ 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 हम D D D D D D D D हम D D D D हम D D D D D D D D हम D D D D हम D D हम।
ଦେ ବୋଲି ମାଗି ଯାଇଛେ ତାନିକେ। ଦେଖ ଦେଖ, ପ୍ରାଂଶିକେ ଦେଖିନି ମାଗି।
ହେଇଛି ତୁ।
ନାଚୁଛେ ନାଚୁଛେ ଫେର୍।
हम।
ହମ୍ କର, ହମ୍ କର, ଚକୋଲେଟ୍ ଖାଇମି ବୋଲଛେ, ଦେ ବୋଲଛେ। ଦେଖିଲେ ତ ଫ୍ରେଣ୍ଡସ୍, ଆମର ପ୍ରିୟୁ କେତେ ଉତ୍ପାତ ହେଇଗଲାନ ଯେ କେତେ ମଜା କରୁଛେ, ବଢ଼ିଆ ପୁରା ଖେଲୁଥିସି, ବହୁତ ମସ୍ତି କରସି, ବହୁତ ଭଲ୍ ଲାଗ୍ସି। ହେଥିର୍ଲାଗି ମାନେ ଛୁଆମାନେ ଯଦି ମିଶିକରି ଖେଲୁଥିବେ ବୋଇଲେ।
ଆଉ ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଠାନେ ରଖୁ, ନାହେଲେ ବେଶୀ ଲେଙ୍ଗଦି ହେଇଯିବା। ଯଦି ଆଉ କିଛି କଣ୍ଟେଣ୍ଟ ସେୟାର କରମି ନେକ୍ସଟ ବ୍ଲଗ୍ରେ, କିଛି ନୂଆ କଣ୍ଟେଣ୍ଟ ଧରିକରି ଫେର୍ ମୁଇଁ ଆପଣମାନଙ୍କର ପାସ୍କେ ଆସୁଛେଁ। ତାହେଲେ ରହୁଛେଁ ଫ୍ରେଣ୍ଡସ୍, ବାଏ।